ମୁଁ ଗୋଟେ ଭାରତୀୟ ହିସାବରେ ଗର୍ବ କରି କହୁଛି ଯେ ଆମେ ବରଂ ଭାଙ୍ଗିଯିବୁ, ନଇଁବୁନି।
ଜିଏସ୍ଟିର ପ୍ରଭାବ କେତେ ଆମ ରାଜ୍ୟରେ ପଡ଼ିବ ଆଉ ଜିଏସ୍ଟି କେବେଠାରୁ ଲାଗୁ ହେବ?
ଏବେ 22 ସେପ୍ଟେମ୍ବରରୁ ନୂଆ ଜିଏସ୍ଟି ଲାଗୁ ହେଉଛି। 12 ଆଉ 28%କୁ ସମ୍ପୂର୍ଣ୍ଣ ଭାବରେ ଆବୋଲିସ୍ କରିଦିଆଗଲା।
ଟ୍ରମ୍ପର ଟାରିଫ କେତେ ଆମ ଉପରେ ପଡ଼ିବ?
ଟ୍ରମ୍ପଙ୍କ ଯେଉଁ ଟାରିଫ, ସିଏ ନିଜେ ଛନ୍ଦି ହେବେ, ନିଜ ଦେଶ ଭିତରେ ସିଏ ପ୍ରଥମ ବିରୋଧ ପାଇବେ ଏବଂ ସମୟ ଆସିବ ଦେଖିବେ ଟ୍ରମ୍ପ ତାଙ୍କ ଆଡ଼ୁ ଏ ଟାରିଫକୁ ୱିଡ୍ର କରିବେ।
ଜିଏସ୍ଟିକୁ ନେଇ ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ। କ'ଣ କମୁଛି, କ'ଣ ବଢ଼ୁଛି, ଆମ ରାଜ୍ୟ ଉପରେ କି ପ୍ରଭାବ ପଡ଼ୁଛି ଆଉ ଟ୍ରମ୍ପଙ୍କ ଟାରିଫରେ କେଉଁ ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି କି ରାଜ୍ୟ ଉପରେ ପଡ଼ୁଛି, ତମାମ କଥାର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଶ୍ରୀକୃଷ୍ଣ ଦାସ, ଯିଏକି ଜିଏସ୍ଟି ସମୀକ୍ଷକ ଅଛନ୍ତି। ଆମେ ତାଙ୍କ ସହିତ ପୁରା ଏ ତମାମ ବିଷୟରେ ଆଲୋଚନା କରିବା। ଆପଣଙ୍କର ସମସ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ଆମେ ସାର୍ଙ୍କୁ ଆଜି ନିମନ୍ତ୍ରଣ କରିଛୁ, ସାର୍ଙ୍କ ପାଖରେ ମଧ୍ୟ ଅଛୁ। ସାର୍, ପ୍ରଥମ କଥା ଆମେ ଜାଣିବାକୁ ଚାହିଁବୁ, ପ୍ରଥମ ତ ଆପଣଙ୍କୁ ଆମର ଏଇ ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ କଥା ସମସ୍ତଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଥାଏ, ଜିଏସ୍ଟିର ପ୍ରଭାବ କେତେ ଆମ ରାଜ୍ୟରେ ପଡ଼ିବ ଆଉ ଜିଏସ୍ଟି କେବେଠାରୁ ଲାଗୁ ହେବ?
ଦେଖନ୍ତୁ, ଜିଏସ୍ଟି ପ୍ରଥମେ 2017ରେ ଇମ୍ପ୍ଲିମେଣ୍ଟ ହେଲା, ଆଜିକି 8 ବର୍ଷ ହେଇଗଲାଣି। ଯେତେବେଳେ ଯେତେବେଳେ ଜିଏସ୍ଟିରେ ଦରକାର ପଡ଼ିଛି, ସେତେବେଳେ ସେତେବେଳେ ଜିଏସ୍ଟିରେ ଆମେଣ୍ଡମେଣ୍ଟ ହେଇଛି, ଜିଏସ୍ଟି କାଉନସିଲ୍ ମୋଡ଼ିଫାଏ କରିଛି, ଉପଯୁକ୍ତ ପଦକ୍ଷେପ ନେଇଛି। ହେଲେ ଆମମାନଙ୍କ ମନରେ ତଥାପି ଶଙ୍କା ଥିଲା କି ଆଉ କିଛି ରିଫର୍ମସ୍ ହଉ। ଅଗଷ୍ଟ 15ର ଭାଷଣରେ ମୋଦିଜୀଙ୍କର ଯେଉଁ ରହିଲା କି ନ୍ୟୁ ଜିଏସ୍ଟି ଆସୁଛି, ନେକ୍ସଟ ଜେନେରେସନ୍ ଜିଏସ୍ଟି ଯାହାକୁ କୁହାଯାଉଛି, ଆମର ଅପେକ୍ଷା ଥିଲା। ଆଉ ସେତେବେଳେ ଚର୍ଚ୍ଚା ବି ଥିଲା, ସବୁ ଷ୍ଟେଟ୍ମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସ୍ଲାବ୍ ରେଟ୍ରେ କଟ୍ ଅଫ୍ ହେବ ବୋଲି। ଆକ୍ଚୁଆଲି ଆମର ଚାରିଟା ମେଜର ସ୍ଲାବ୍ ରେଟ୍ ରହିଥିଲା। ଅନେକ ତ ସ୍ଲାବ୍ ରେଟ୍ ଅଛି, ଯେମିତିକି 3% ଗୋଲ୍ଡ ବି ଅଛି, 1%ର ବି ସ୍ଲାବ୍ ରେଟ୍ ଗୋଟେ ଅଛି, କିନ୍ତୁ 5%, 12%, 18% ଆଉ 28%, ଏଇ ଯେଉଁ ଚାରିଟା ସ୍ଲାବ୍, ଏଇଟା ଚାରିଟା ମେଜର ସ୍ଲାବ୍। ପ୍ରଥମେ ଜାଣିବା ଯେ ଏଇ ମେଜର ସ୍ଲାବ୍ କାହିଁକି ଚେଞ୍ଜେସ୍ ହେଲା। ଇଏ ଗୋଟେ ଲମ୍ବା ସମୟ ଧରି ଗୋଟେ ଚାଲିଥିଲା ସେମାନଙ୍କର ଡିସ୍କସନ୍ କି ଏଇ ଯେଉଁ ରେଟ୍ ଟାରିଫ ଅଛି, ମାନେ ଯେଉଁ ସ୍ଲାବ୍ ଅଛି, ତାକୁ କିଛି କାହିଁକି କଟ୍ ଡାଉନ୍ ନ କରିବା ବୋଲି। କାରଣ 28%ରେ ସବୁ ଲକ୍ଜୁରିୟସ୍ ଗୁଡ୍ ଗୁଡ଼ାକୁ ରଖାଯାଇଥିଲା ଏବଂ 12%ରେ ବି କିଛି ମେଡ଼ିସିନ୍ସ ଥିଲା। ଏବେ 22 ସେପ୍ଟେମ୍ବରରୁ ନୂଆ ଜିଏସ୍ଟି ଲାଗୁ ହେଉଛି। 12 ଆଉ 28%କୁ ସମ୍ପୂର୍ଣ୍ଣ ଭାବରେ ଆବୋଲିସ୍ କରିଦିଆଗଲା, 5 ଆଉ 18%କୁ ରଖାଗଲା। ଆପଣଙ୍କୁ ଗୋଟେ ଜିନିଷ ଏଠି କହିବାକୁ ଚାହେଁ ଯେ 12%ର ମେଜର ଜିନିଷ 5%କୁ ପଳେଇଲା। ତ ଏଇଟା ଗୋଟେ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଏ ପଦକ୍ଷେପ ଦ୍ୱାରା ଗୋଟେ ମଧ୍ୟବିତ୍ତ ପରିବାରର ଲୋକ, ଗୋଟେ ଜନସାଧାରଣ ବହୁତ ଉପକୃତ ହେବ। ଆଉ ଗୋଟେ ଏଠି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଥର ଯେଉଁ 56ତମ ଜିଏସ୍ଟି କାଉନସିଲ୍ ମିଟିଂରେ ଏମାନେ ବେସିକାଲି ତିନିଟା ଜିନିଷ ଉପରେ ଫୋକସ୍ କଲେ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଜୁକେସନ୍, ଆଉ ଗୋଟେ ଜିନିଷ ହେଲା ଏସେନ୍ସିଆଲ, ଆଉ ଗୋଟେ ଜିନିଷ ହେଲା ଇନ୍ସୁରାନ୍ସ। ମୁଁ ଏଇ ତିନିଟାକୁ EEI ବୋଲି ଆଖ୍ୟା ଦେଇଛି। ଏଇଥିପାଇଁ ଦେଇଛି ଯେ ଏସେନ୍ସିଆଲ ଗୁଡ୍ସରେ ଯେମିତିକି ଆମର ମୁଁ ବହୁତ ଥର ଗୁଡ଼ାଏ ପ୍ଲାଟଫର୍ମରେ ଦୁଇଟା ଜିନିଷ ନେଇକି ସବୁବେଳେ ଆପତ୍ତି ଉଠେଇଥିଲି। ମୁଁ ସବୁବେଳେ କହେ ଯେ ଏସେନ୍ସିଆଲ ଗୁଡ୍ସ ଯେମିତି ଆପଣଙ୍କର ବ୍ରେଡ଼୍ ହଉ, ମିଲ୍କ ହଉ, ଇଣ୍ଡିଆ ଗୋଟେ ବହୁତ ମିଲ୍କ ବଡ଼ ପ୍ରଡ୍ୟୁସର କଣ୍ଟ୍ରି, କିନ୍ତୁ ଆମେ ସେଠି ତା ଉପରେ ଜିଏସ୍ଟି ଦେଉଛୁ। ଯଦି ପ୍ୟାକିଂ ହେଇଗଲା, ଆଉ କ୍ଷୀରଟା ଆସିବ କେମିତି? ପ୍ୟାକିଂରେ ତ ଆସିବ ନା। ତ ତା ଉପରେ ଜିଏସ୍ଟି ଥିଲା। କିନ୍ତୁ ଫର୍ଚୁନେଟଲି ଏଥର ଗୋଟେ ଭଲ ଡିସିସନ୍ ନେଇଛନ୍ତି, ବ୍ରେଡ଼୍ ଆଉ ମିଲ୍କ ଉପରେ ଜିଏସ୍ଟି ଉଠେଇ ଦେଇଛନ୍ତି। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଆନାଲିସିସ୍ କରେ ଆଉ କହେ ଆଉ ସବୁବେଳେ ବି ମାନେ ଆମର ପ୍ରତିବାଦଟା ସେଇଥିରେ ରହେ ଯେ ପିଲାମାନଙ୍କର ଯେଉଁ ଏଜୁକେସନାଲ ପ୍ରଡ଼କ୍ଟର ଯେଉଁ ସ୍ଲାବ୍ ଅଛି, ତ ପିଲାମାନଙ୍କର ପେନସିଲ୍, ପିଲାମାନଙ୍କର ଡଟ୍ ପେନ୍, ଇଭିନ୍ ଆପଣଙ୍କର ତାଙ୍କର ନୋଟବୁକ୍, ଏଗୁଡ଼ା ଉପରେ 12% ଲାଗୁଥିଲା, ଯେଉଁଟାକି ଭାରତ ଭଳିଆ ଗୋଟେ ଦେଶରେ ଏଜୁକେସନକୁ ଯେଉଁଠି ପ୍ରାୟୋରିଟି ଦିଆଯାଏ, ସେଠି ଏ ପ୍ରକାର ସ୍ଲାବ୍ରେ ରଖିବା କଥା ନୁହେଁ। କିନ୍ତୁ ସେଇ ଜିନିଷ ଯାହା ହଉ ବହୁତ ବଡ଼ ଜିନିଷ ହେଇଛି, ସେଥିରେ ବି ନିଲ୍ କରାଯାଇଛି ଏବଂ କିଛି କ୍ରେୟନ୍ସ ଭଳି କିଛି କଲର୍କୁ 5%କୁ ଅଣାଯାଇଛି। ଆଉ ମେଡ଼ିସିନ, କ୍ୟାନ୍ସର ରିଲେଟେଡ଼ କିଛି ମେଡ଼ିସିନକୁ ତ 5%କୁ ଅଣାଯାଇଛି, ଆଉ ବହୁତ ଗୁଡ଼ିଏ ମେଡ଼ିସିନକୁ 12%ରୁ 5%କୁ ଅଣାଯାଇଛି। ଆ ଦ୍ୱାରା ଗୋଟେ ମଧ୍ୟବିତ୍ତ ପରିବାର ବହୁତ ଉପକୃତ ହେବ। ହଁ, ମୁଁ ଏଠି ଆଉ ଗୋଟେ ବି ଜିନିଷ କହିବାକୁ ଚାହେଁ, ଯେଉଁ ଇମ୍ପୋର୍ଟ ଇକ୍ୱିପମେଣ୍ଟ, ହସ୍ପିଟାଲରେ ଯେଉଁ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟ ଲାଗେ ମେଡ଼ିକାଲ ମାନଙ୍କରେ, ପେସେଣ୍ଟମାନଙ୍କ ପାଇଁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ଲାଗେ, ତା ଦେହରେ 28% ଥିଲା, ଏବେ ତାହା 18%କୁ ପଳେଇ ଆସିବ। ଅର୍ଥାତ୍ ଆମର ହେଲ୍ଥ ସେକ୍ଟରରେ ବି ଆମକୁ ଟିକେ ରିଲିଫ୍ ମିଳିବ। ଆଉ ଗୋଟେ କଥା, ଯେଉଁଟା ମୁଁ EEI କହୁଥିଲି, ଇନ୍ସୁରାନ୍ସ, ପର୍ସନାଲ ଇନ୍ସୁରାନ୍ସ ଆମ ଭାରତବର୍ଷରେ ଲୋକ ପ୍ରାୟ ନିଅନ୍ତି। ଦେଖନ୍ତୁ, ଆମେ ଯଦି ଟିକେ କମ୍ପେୟାର କରିବା, ଇନକମ୍ ଟ୍ୟାକ୍ସରେ ଲାଷ୍ଟ 2 ବର୍ଷ ହେଲାଣି ନ୍ୟୁ ରିଜିମ୍ ଆସିଗଲା। ଏ ନ୍ୟୁ ରିଜିମ୍ରେ କୌଣସି 80C ଆଉ 80Dରେ ଲାଇଫ୍ ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସକୁ ଆଉ ତାର ଡିଡକ୍ସନ୍ ନେବାର ନାହିଁ। ତ ଧୀରେ ଧୀରେ କ'ଣ ହେଲା ନା, ଲୋକ ଯେହେତୁ ଟ୍ୟାକ୍ସ ନ ବଞ୍ଚେଇ ପାରିଲେ, ତ ଇନ୍ସୁରାନ୍ସ ବି ନେଉନଥିଲେ, ଇନ୍ସୁରାନ୍ସ ନେବା କମ୍ ଥିଲା। ମନ ଭିତରେ ଲୋକଙ୍କର ଗୋଟେ ଥିଲା କି ହଁ, ଇନ୍ସୁରାନ୍ସ ଉପରେ ବି ଆମେ ଲାଇଫ୍ ଇନ୍ସୁରାନ୍ସ କରିବୁ, ସେଥିରେ ବି 18% ଦେବୁ। କିନ୍ତୁ ମାନେ ଫର୍ଚୁନେଟଲି ସେଥିରେ ନିଲ୍ କରିଦେଇଛନ୍ତି ସରକାର। ଏଟା ସେଥିପାଇଁ କହିଲି, ଯେଉଁ EEIରେ essential goods, educational goods and insurance, ଏ ତିନିଟାର ଯେଉଁ ନେଇଛନ୍ତି ଷ୍ଟେପ୍, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ସରକାରଙ୍କ ତରଫରୁ ଏଥିରେ ମଧ୍ୟବିତ୍ତ ପରିବାର ବହୁତ ବଡ଼ ଆଶ୍ୱସ୍ତି ପାଇବେ।
ସାର୍, ଧନ୍ୟବାଦ। ଆଉ ଗୋଟେ କଥା ମଧ୍ୟ ଜାଣିବୁ, ବର୍ତ୍ତମାନ ପୂଜା ବଜାର, ଏଥିପାଇଁ ସରକାରଙ୍କର ଏ ଗୋଟେ ବଡ଼ ଭେଟି ସାଧାରଣ ମଧ୍ୟବିତ୍ତ ପରିବାରମାନଙ୍କୁ ଯଦି କହିବା। ସାର୍, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନ ମଧ୍ୟରେ ଅଛି ପେଟ୍ରୋଲକୁ ନେଇକି। ପେଟ୍ରୋଲ ହଉ, ଡିଜେଲ ହଉ, ଏଥିରେ ଯେଉଁ ଯେତିକି ପରସେଣ୍ଟ ଲାଗିବା କଥା GST, ତାର ଅଧିକ ଲାଗୁଛି ବୋଲି ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ 6 ଟଙ୍କାରେ, 106 ଟଙ୍କାରେ ପହଞ୍ଚିଲାଣି, ଡିଜେଲ ମଧ୍ୟ 100 କ୍ରସ୍ କରିଗଲାଣି। ଏଆର ଚିତ୍ର ସାର୍ କିଭଳି ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ପେଟ୍ରୋଲ ଆଉ ଡିଜେଲକୁ ଏପର୍ଯ୍ୟନ୍ତ GSTରେ ଅନ୍ତର୍ଭୁକ୍ତ କରାଯାଇନି, ତାକୁ GST ବାହାରେ ରଖାଯାଇଛି। ଆଲକୋହଲକୁ ବି GST ବାହାରେ ରଖାଯାଇଛି। ତାର କିଛି କାରଣ ଅଛି। ଯେହେତୁ ଇଣ୍ଡିଆ ଗୋଟେ ଫେଡେରାଲ କଣ୍ଟ୍ରି, ଏଥିରେ ସବୁ ଷ୍ଟେଟ୍ ମାନଙ୍କର ଭାଗ ଥାଏ। ସେଥିପାଇଁ ପ୍ରତ୍ୟେକ ଷ୍ଟେଟ୍ର ଯେଉଁ GST ହେଲା ପରେ ଯେଉଁ ସେଣ୍ଟ୍ରାଲାଇଜ୍ ହେଇଗଲା, ସେଥିପାଇଁ ଷ୍ଟେଟ୍ ମାନଙ୍କୁ ବି ପାୱାର ଦିଆହେଇଛି। ସେମାନେ ଭ୍ୟାଟ୍ କଲେକ୍ସନ୍ କରୁଛନ୍ତି ଏବଂ ସେଥିରେ ସେମାନେ ପେଟ୍ରୋଲ ଆଉ ଡିଜେଲ ତା ଦେହରେ ଅନ୍ତର୍ଭୁକ୍ତ ହେଇକି ଅଛି। ଏ ପର୍ଯ୍ୟନ୍ତ ତାକୁ GSTକି ଅଣାଯାଇନି। ଯେବେ GSTକି ଆସିବ, ଆମେ ସେ ବିଷୟରେ କଥା ହେବା, ସେ କେଉଁ ସ୍ଲାବରେ ରହିବା ଉଚିତ। ଏବେ ଏପର୍ଯ୍ୟନ୍ତ ଅଣାଯାଇନି। ଆଉ ଆପଣ ଯେଉଁ ପ୍ରଶ୍ନ କଲେ ପୂଜା ବଜାର, ଆକ୍ଚୁଆଲି ସରକାରଙ୍କର ଏଇଟା ଗୋଟେ ପୂଜା ଭେଟି ହେବ। ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ଆପଣ ଗୋଟେ ଛୋଟିଆ ଜିନିଷ ଲକ୍ଷ୍ୟ କରିବେ, ଆମ ଆଜିକାଲି ଜୀବନଚର୍ଯ୍ୟାରେ ଏସି ଗୋଟେ ଅତ୍ୟନ୍ତ ଏସେନ୍ସିଆଲ କମୋଡିଟି ହେଇଗଲାଣି। ଗରମରେ ଲୋକ ରକ୍ଷା ପାଇବା ପାଇଁ ଅଫିସରେ ହଉ, ଆପଣ ଗାଡ଼ିରେ ହଉ, ସବୁ ଜାଗାରେ ଆପଣ ଏସି ଏତେ ଖରା ଯୋଗୁଁ ବଞ୍ଚିବା ପାଇଁ ନିହାତି ଏସେନ୍ସିଆଲ ହେଇଯାଇଛି। ତ ଏସିଟାକୁ 28% ସ୍ଲାବରେ ରଖୁଥିଲେ, କିନ୍ତୁ ଦେଖନ୍ତୁ, ଯେତେବେଳେ ତାକୁ 18% ସ୍ଲାବକୁ ଆଣିବେ, କନଜମ୍ପସନ୍ ବଢ଼ିବ, ଲୋକ କିଣିବେ। ମଧ୍ୟବିତ୍ତ ପରିବାର ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ପୂଜା ବଜାରରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୋଟେ ବହୁତ ବଡ଼ ଜିନିଷ ରହିବ, ମାର୍କେଟରେ ଲୋକ କିଣିବା ପାଇଁ ଗୋଡ଼ ବାହାର କରିବେ। ଏବଂ ତା ସହିତ ଆଉ ଗୋଟେ କଥା ଏଠି, ଯେହେତୁ ବିତ୍ତ ମନ୍ତ୍ରାଳୟ, ଆମର ଅର୍ଥର ଯେଉଁ ମନ୍ତ୍ରାଳୟ ଅଛି, ସେ ଯେହେତୁ ଗୋଟିଏ, ତା ଅଣ୍ଡରରେ GST ଗୋଟେ ଏବଂ ଡାଇରେକ୍ଟ ଟ୍ୟାକ୍ସ ମାନେ ଇନକମ୍ ଟ୍ୟାକ୍ସ ଗୋଟେ। ଏଥର ନୂଆ ରିଜିମ୍ରେ ଆମେ ଯେଉଁ କମିଂ ଇୟରରେ ଟ୍ୟାକ୍ସ ଦେଉଛୁ, ତା 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଅଛି। ଅର୍ଥାତ୍ ଆମେ ଏ ବର୍ଷ 7 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଥିଲା, ଆଗାମୀ ବର୍ଷରେ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଲୋକଙ୍କ ପାଖରେ 5 ଲକ୍ଷର ଟ୍ୟାକ୍ସ ଫ୍ରି ପଇସା, ଲିକ୍ୱିଡ଼ିଟି ପଇସା ପାଇବେ, ଯାହାର ଉପଯୋଗ ଲୋକ ନିହାତି ପୂଜା ବଜାରରେ କରିବେ। ଆଉ ରେଟ୍ କମିବା ଫଳରେ ଲୋକ ଗୋଡ଼ କାଢ଼ିବେ ଆଉ ପକେଟରୁ ପଇସା ବାହାରିବ, ଲୋକ ମାର୍କେଟରୁ ଜିନିଷ ନିହାତି ଇଲେକ୍ଟ୍ରୋନିକ୍ସ ମାର୍କେଟରୁ ଜିନିଷ କିଣିବେ ହିଁ କିଣିବେ।
ଆଉ ଗୋଟେ କଥା, ଯେଉଁଭଳି ମାନେ ଆପଣମାନେ ମଧ୍ୟ ଜାଣିଥିବେ, ସୁନାକୁ ନେଇ ସମସ୍ତଙ୍କ ମନରେ ସାର୍ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଏତେ ମାତ୍ରାରେ ସୁନା ବଢ଼ିଗଲା, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଜଣେ ଝିଅ ବିବାହଘର କରିବା ପାଇଁ କି ବାହାଘର କରିବା ପାଇଁ ମଧ୍ୟ ତ କଷ୍ଟକର ହେଉଥିଲା ସୁନା କିଣିବା। ସାର୍, ଏ ଯେଉଁ ଲକ୍ଜୁରୀ ଗୁଡ୍ସ ଉପରେ 40% ଯେଉଁ GST ଲଗାଯାଇଛି, ଏହାର କାରଣ କ'ଣ ସାର୍?
ଦେଖନ୍ତୁ, ଲକ୍ଜୁରିୟସ୍ ଆଇଟମ୍ ଉପରେ, ଗୋଲ୍ଡ ଉପରେ ତାର GST rate 3%। ତାର ଇଫେକ୍ଟ ନେଇ ସୁନା ରେଟ୍ ବଢ଼ିବାର ଆ ସହିତ GST ସହିତ ସମ୍ପର୍କ ନାହିଁ। ଲକ୍ଜୁରିୟସ୍ ଗୁଡ୍ସ ଉପରେ 40% ରଖାଯାଇଛି। ମୁଁ ଆପଣଙ୍କୁ ଏଇଠି ଆଉ ଟିକେ କହିଦେବା ପାଇଁ ଚାହେଁ, ତା ସହିତ ଆପଣଙ୍କର ତମ୍ବାକୁ, ଆପଣଙ୍କର ସିଗାରେଟ୍ସ, ଏଗୁଡ଼ା ଉପରେ 40% ହେଇଛି। କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ଲକ୍ଜୁରିୟସ୍ ଆଇଟମ୍ରେ କାର୍କୁ ବି ଅନ୍ତର୍ଭୁକ୍ତ କରାଯାଇଛି। କାର୍ରେ ବି 28%ର GST ଥିଲା, ଏବେ ତାକୁ 18%କୁ ଆଣିଛନ୍ତି। କେଉଁ କାର୍ରେ ଆଣିଛନ୍ତି ନା, ସେ କାର୍ ଗୁଡ଼ିକ ହେଲା ସ୍ମଲ୍ କାର୍ସ, ଯେମିତିକି ପେଟ୍ରୋଲ ଭେରିଆଣ୍ଟରେ 1200 ସିସିର ତଳକୁ ଥିବା କାର୍ ଗୁଡ଼ିକ ଏବଂ ଡିଜେଲରେ 1500 ସିସିର ତଳକୁ ଥିବା କାର୍ ଗୁଡ଼ିକରେ ଆପଣଙ୍କର 18% GST। ଅର୍ଥାତ୍ ଜଣେ କନଜ୍ୟୁମର 10%ର ଗୋଟେ ବହୁତ ଭଲ ବେନିଫିଟଟେ ପାଇବେ। କିନ୍ତୁ ତାଠୁ ଯେଉଁଗୁଡ଼ା ବଡ଼ କାର୍, ସେଗୁଡ଼ା ଲକ୍ଜୁରିୟସରେ ଯାଉଛି ଏବଂ ତା ଉପରେ ଏବେ 40% GST ବସିବାକୁ ଯାଉଛି।
କିନ୍ତୁ ଏଠି ଆପଣମାନଙ୍କ ମନରେ ଗୋଟେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ମନରେ ଶଙ୍କା ଥିବ ବା ସେମାନେ ଯେଉଁମାନେ କିଣିବାକୁ ବାହାରିଛନ୍ତି ଆଗାମୀ ଦିନରେ ପୂଜା ବଜାରରେ ନୂଆ ଗାଡ଼ି କିଣିଥାନ୍ତେ ଏବଂ ସିଏ ଲକ୍ଜରିୟସ୍ ସେଗମେଣ୍ଟକୁ ପଳେଇଛି, ଯେଉଁ ଗୋଟେ ବଡ଼ ଗାଡ଼ି XUV, ଆପଣ SUV ସେଗମେଣ୍ଟର ଗାଡ଼ି ଗୁଡ଼ା ସେମାନଙ୍କର ରେଟ୍ 40% ହେଇଯିବ, ମନରେ ଟିକେ ଭୟ ପଶିବ। ମୁଁ ଟିକେ ଆଉ ଟିକେ କ୍ଲାରିଫାଏ କରିଦେଉଛି। ଯେଉଁ ନୂଆ ଗାଡ଼ି ଗୁଡ଼ିକ ଆମର SUV segment, ଯେଉଁମାନେ 15 ସିସିରୁ ଅଧିକା, 4 ମିଟରରୁ ଅଧିକା ଗାଡ଼ି, ସେମାନଙ୍କର 28% GSTରୁ 40 ହେଇଯିବ। ଏଇଟା ସତ୍ୟ, 40% ବି ହେବ। କିନ୍ତୁ ତା ପୂର୍ବ କଥାଟା ଆପଣ ଜାଣିବା ଦରକାର ଯେ ଆଗରୁ ସେଥିରେ 28% GST ଲାଗୁଥିଲା ଆଉ 22%ର ସେସ୍ ଲାଗୁଥିଲା। ଆପଣ ମିଶେଇ ଦେଖନ୍ତୁ, ସେଇଟା 50% ହେଉଥିଲା। କିନ୍ତୁ ଏବେ ସରକାର କ୍ଲାରିଫାଏ କରିଛନ୍ତି ଯେ ନାଇଁ, 40% ୱିଦାଉଟ୍ ସେସ୍, ଅର୍ଥାତ୍ ଆଉ ସେସ୍ ଲାଗିବନି। ତା ମାନେ ବଡ଼ ଗାଡ଼ିରେ କିଣିବା ପାଇଁ ଅପେକ୍ଷା କରିଥିବା ପ୍ରତ୍ୟେକ ଲୋକ ଖୁସି ହେବା ଦରକାର ଯେ 10%ର ସେଥିରେ ବି କଟୌତି ମିଳିବ ଆପଣଙ୍କୁ, ସେଥିରେ ବି କମ୍ ମିଳିବ। ତ ଲକ୍ଜରିୟସ୍ ଆଇଟମ୍ରେ ଏଥର ବି ଅଛି 40% ସ୍ଲାବ୍ ହେଲେ ବି ସେସ୍ ଆଉ ଲାଗିବାର ନାହିଁ। ଗାଡ଼ି ସେଗମେଣ୍ଟ କଥା କହୁଛି, ବାକି ସିଗାରେଟ୍, ତମ୍ବାକୁ ଏଗୁଡ଼ାରେ ତ 40% ଲାଗିବ।
ସାର୍, ଆଉ ଗୋଟେ କଥା, ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଗୋଟେ ଅଛି। ମୁଁ ବି ଆସିଲା ପରେ ମୋତେ କିଛି ଲୋକ ପଚାରୁଥିଲେ, ସାର୍, ଅଣ୍ଡାଟି ଆମେ କିଣିଲା ବେଳେ ଟ୍ୟାକ୍ସ ଲାଗୁନି, କିନ୍ତୁ ତାକୁ ଆଣିକି ଟିକେ ଗରମ କରିକି ତାକୁ ବାଢ଼ିକି ଯେଉଁ ଆମେ ତାକୁ ଖାଦ୍ୟରେ ପରିଣତ କରୁଛନ୍ତି, ତା ଦେହରେ ସାର୍ କାହିଁକି ଟ୍ୟାକ୍ସ ଲାଗୁନି?
ଓକେ, ଏଇଟା ଗୋଟେ ବହୁତ ବଡ଼ ମନ ଭିତରେ ବହୁତ ଲୋକଙ୍କର ଗୋଟେ ଡାଉଟ୍ ଅଛି। ଦେଖନ୍ତୁ, GST ଆପଣ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ଟ୍ୟାକ୍ସ। ଆପଣ ପ୍ରଥମେ ସେଇଟା ଟିକେ ବୁଝିଲେ ସବୁ ଜିନିଷ ବୁଝିଯିବେ। ଆମ ଦର୍ଶକମାନଙ୍କୁ ମୁଁ ସେଇଥିପାଇଁ ଜଣାଇ ଦେବାକୁ ଚାହେଁ, ଏଇଟା ପ୍ରୋଗ୍ରେସିଭ୍। ଯେତେବେଳେ ଯେତେବେଳେ ସେ ଯାହା ଯାହା କାନ୍ଧ ଡେଇଁବ, ସେତେବେଳେ ସେତେବେଳେ GST ସେ ଅନୁସାରେ ଲାଗିଯିବ, ପ୍ରଫିଟ୍ ଉପରେ ଲାଗେ। ଆପଣ ପଚାରିଲେ ଅଣ୍ଡାଟେ ଆମେ କିଣିଲା ବେଳେ ଟ୍ୟାକ୍ସ ନାହିଁ, କିନ୍ତୁ ଯେତେବେଳେ ଆମେ ଅମଲେଟଟେ କରୁଛୁ, ହୋଟେଲରେ ସର୍ଭ କରୁଛୁ, 5% GST ଦିଆହେଉଛି। ଦେଖନ୍ତୁ, GST ହେଉଛି ସବୁବେଳେ କନଭର୍ସନରେ ଦିଆଯାଏ। ମନେ କରନ୍ତୁ କୌଣସି ଜିନିଷ ଆପଣ ବଜାରରୁ କିଣିଲେ, ତାକୁ ପାଛୁଡ଼ିଲେ, ଧୋଇଲେ, ସଫା କଲେ, ପୁଣି ପ୍ୟାକିଂ କରିଦେଲେ, ଇମିଡ଼ିଏଟଲି ତା ଉପରେ 5% ବା 12% GST ଲାଗିଯାଉଥିଲା। ସେମିତି ଅଣ୍ଡାଟା ସିନା ଆପଣଙ୍କର ଟ୍ୟାକ୍ସ ଫ୍ରି, ଯେତେବେଳେ କନଭର୍ସନ୍ ହେଲା ସେତେବେଳେ ରେଷ୍ଟୁରାଣ୍ଟ ଉପରୁ ତାହେଲେ ଟ୍ୟାକ୍ସ ପାଇବେ କେମିତି? ପ୍ରତ୍ୟେକ ଲୋକ ସିଏ ବି ତ ପ୍ରଫିଟ୍ କରୁଛନ୍ତି ନା, ସିଏ ବି ଗୋଟେ ପ୍ଲେଟ୍ରେ ସଜାଡ଼ିକି ବିଭିନ୍ନ ଆଇଟମ୍ ଦେଉଛନ୍ତି। ତ ସେତେବେଳେ ଯେତେବେଳେ କନଭର୍ସନ୍ ସିଏ କଲେ ଏବଂ ସେଥିରେ ସିଏ ପ୍ରଫିଟ୍ ରଖିଲେ, ତାରି ଉପରେ ଟ୍ୟାକ୍ସ ନିଆହେଲା। ଏଥିରେ GST ଉପରେ GST ଯାଉନାହିଁ, କେବଳ କନଭର୍ସନ୍ ହେଲା ପରେ GSTଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେକ୍ଟ କରୁଛନ୍ତି।
ସାର୍, ଇଏ ତ ଗୋଟେ ଆମର ପକ୍ଷ ଥିଲା, ଆମେ ଯାହା ଆପଣଙ୍କଠାରୁ ଶୁଣିଲୁ। ଆଉ ଗୋଟେ କଥା ହେଉଛି ସାର୍, ଟ୍ରମ୍ପର ଟାରିଫ କେତେ ଆମ ଉପରେ ପଡ଼ିବ?
ଦେଖନ୍ତୁ, ଟ୍ରମ୍ପର ଟାରିଫ ଆକ୍ଚୁଆଲି ଆମେ ଯାହା ଏକ୍ସପୋର୍ଟ କରୁଛୁ ତାରି ଉପରେ ଟାରିଫ ଲାଗିଛି। 7 ତାରିଖ ଦିନ ଯାଏଁ 25% ଥିଲା, 27ରୁ ଆଉ 25% ଆଡ଼୍ ହେଲା, 50% ହେଇଗଲା। ତ ଏଇ ଯେଉଁ ଟାରିଫଟା ଏଇଟା ଏକ୍ସପୋର୍ଟ ଉପରେ ଲାଗିଛି। ଭାରତ ଏବେ ଗୋଟେ ବହୁତ କନଜମ୍ପସନ୍ କରୁଥିବା ଦେଶ। ଆମର ଜନସଂଖ୍ୟା ଏବେ ଆମର ପୋଟେନ୍ସିଆଲ ହେଇଯାଇଛନ୍ତି, ଯେଉଁଟା ଦିନେ ଆମ ଉପରେ ଭାରି ପଡ଼ୁଥିଲା, ଆମ ଉପରେ ବୋଝ ହେଉଥିଲା, ଏବେ ସେମାନେ କନଜ୍ୟୁମ୍ କରିବା ଆରମ୍ଭ କଲେଣି। ଲାଷ୍ଟ GDP ଦେଖନ୍ତୁ, ଗ୍ରୋଥ୍ ହେଇଛି। ଆଉ ସରକାରଙ୍କର ଏଇ GST ରିଫର୍ମସର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଥିରେ ଆମର GDPର 100% ସପୋର୍ଟ ଦେବ। ଏବେ ରହିଲା ଟାରିଫ ଆମ ଉପରେ କ'ଣ ପ୍ରଭାବ ପକାଇବ। ଡୋମେଷ୍ଟିକ୍ ମାର୍କେଟରେ ତ ସେମିତି କିଛି ବଡ଼ ପ୍ରଭାବ ପକାଇବାର ହିଁ ନାହିଁ। ଅନଏମ୍ପ୍ଲୟମେଣ୍ଟ ଯେଉଁ କହୁଛନ୍ତି, ଆମର ଦୁଇ ତିନିଟି ସେକ୍ଟରରେ ଅନଏମ୍ପ୍ଲୟମେଣ୍ଟ ହେବାର ଅଛି। ଓଡ଼ିଶା ଉପରେ ବିଶେଷତଃ ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆମର USAକୁ ଦୁଇ ତିନିଟା ବଡ଼ ଜିନିଷ ଯାଏ ଯେଉଁଟା ମେଜର, ଯେମିତିକି ଗାର୍ମେଣ୍ଟସ୍ ଯାଏ, ଯେମିତିକି ଜେମ୍ସ ଆଣ୍ଡ ଜୁଏଲାରୀ ଯାଏ, ଆଉ ସି ପ୍ରଡ଼କ୍ଟରେ ଶ୍ରିମ୍ପ ଯାଏ। ଏଇ ଯେଉଁ ତିନିଟା ସେଗମେଣ୍ଟ କହିଲି, ସେଥିରୁ ଓଡ଼ିଶା ଶ୍ରିମ୍ପ ଏକ୍ସପୋର୍ଟରେ ବହୁତ ମେଜର ମାର୍କେଟ ଧରେ, କାରଣ ଏଠି ଆମର ଗୁଡ଼ାଏ ପ୍ରୋସେସିଂ ୟୁନିଟ୍ ଅଛି। ଯଦି ଆମର ଓଡ଼ିଶା ମାର୍କେଟ ଉପରେ ପ୍ରଭାବ ପଡ଼ିବ, ତାହେଲେ ଏଇ ଶ୍ରିମ୍ପରେ କାମ କରୁଥିବା, ଶ୍ରିମ୍ପ ୟୁନିଟ୍ ଗୁଡ଼ାରେ କାମ କରୁଥିବା କିଛି ଏମ୍ପ୍ଲୟି ମାନଙ୍କର ଛଟେଇ ହେଇପାରେ, କିଛି ଲୋକ ମାନେ କିଛି ଦିନ ପାଇଁ ବେରୋଜଗାର ହେଇପାରନ୍ତି। କିନ୍ତୁ ଏଇଟା ଗୋଟେ ଡୋମେଷ୍ଟିକ୍ ମାର୍କେଟରେ ତାଙ୍କ ଟାରିଫ ଆମ ଉପରେ ଗୋଟେ ବଡ଼ କିଛି ପ୍ରଭାବ ପକାଇବନି। ଏକ ଏ କଥା ମୁଁ ଆଗରୁ ଅଲଗା ପ୍ଲାଟଫର୍ମରେ ବି କହିଛି ଯେ ଇଣ୍ଡିଆ ଏମିତି ଅବସ୍ଥାରେ ଏବେ ଅଛି ଯେ ଆମେ ଅଲ୍ଟରନେଟ୍ ରାସ୍ତା ଖୋଜିକି ବାହାର କରିଦେବୁ। ଆମ ପାଇଁ ଅଲଗା ମାର୍କେଟ ତିଆରି କରିବା ପାଇଁ ମାନେ ପ୍ରକୃଷ୍ଟ ସମୟ ଏବଂ ସମ୍ବଳ ବି ଅଛି। କାହିଁକି ନା, ଆମର ଏବେ ପ୍ରଡକ୍ସନ୍, ମେକ୍ ଇନ୍ ଇଣ୍ଡିଆର ଯେଉଁ ପ୍ରଡକ୍ସନ୍, ଆମ ସେଲ୍ଫ ପ୍ରଡକ୍ସନ୍ ସଫିସିଏଣ୍ଟ ହେଲାଣି। ଆମେ ଆଉ କାହାଠୁ ଉପରେ ଡିପେଣ୍ଡ କରୁନୁ, ଆମେ ବରଂ ଏକ୍ସପୋର୍ଟ କରିବୁ। ତେଣୁ ଟ୍ରମ୍ପଙ୍କ ଯେଉଁ ଟାରିଫ, ସିଏ ନିଜେ ଛନ୍ଦି ହେବେ, ନିଜ ଦେଶ ଭିତରେ ସିଏ ପ୍ରଥମ ବିରୋଧ ପାଇବେ ଏବଂ ସମୟ ଆସିବ ଦେଖିବେ ଟ୍ରମ୍ପ ତାଙ୍କ ଆଡ଼ୁ ଏ ଟାରିଫକୁ ୱିଡ୍ର କରିବେ। ଆମର ଇଣ୍ଡିଆର ଏବେ ନଇଁବାର ଆଉ ସମୟ ନାହିଁ। ମୁଁ ଗୋଟେ ଭାରତୀୟ ହିସାବରେ ଗର୍ବ କରି କହୁଛି ଯେ ଆମେ ବରଂ ଭାଙ୍ଗିଯିବୁ, ନଇଁବୁନି। ଆମେ ତାଙ୍କ ଧମକରେ ବଞ୍ଚିବା କଥା ନୁହେଁ। ଆମେ ଏବେ ଅଲ୍ଟରନେଟ୍ ରାସ୍ତା ଦେଖିବା ଏବଂ ସମସ୍ତେ ଭାରତୀୟ ହିସାବରେ ସହଯୋଗ କରିବା। ତେଣୁ ଡେଫିନେଟଲି ଆମେ ତାକୁ ମୁକାବିଲା କରିପାରିବା। ଆମ ଉପରେ ସେମିତି ଡୋମେଷ୍ଟିକ୍ ମାର୍କେଟରେ ବଡ଼ ପ୍ରଭାବ ଜମା ବି ପକାଇବନି।
ତେବେ ଆପଣ ଯେଉଁ କଥା ଶୁଣୁଥିଲେ, ସାର୍ ଯେଉଁ କଥା କହିଲେ, ଆମେ ଭାଙ୍ଗିଯିବା ପଛେ ନଇଁବାନି, ଗୋଟେ ସୁନ୍ଦର କଥା। ଆମେ ଭାରତୀୟ ହିସାବରେ ଆମର ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ତାପରେ ଏଇ କଥା ଭିତରେ ଯେଉଁ କଥା ସାର୍ ଆପଣମାନଙ୍କୁ ବୁଝାଇଦେଲେ, ଜିଏସ୍ଟିରେ ଯେଉଁ କଥା ବୁଝେଇଲେ, ଆପଣମାନଙ୍କର ଭାବୁଛୁ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇଯାଇଥିବେ। ସାର୍, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ଆଜି ଆମର କାର୍ଯ୍ୟକ୍ରମ ସାର୍ ଏଇଠି ସମାପ୍ତ କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।